କଥା କ ଆଉ ଗୋଟିଏ ହେଲା ଥା। କ କହିଲେ ବ୍ରହ୍ମ, କ କହିଲେ ବ୍ରହ୍ମ ସୁଖ, କ କହିଲେ ପରମ ସୁଖ, କ କହିଲେ ପରମାନନ୍ଦ। ଆଉ ଥା, ଥା କହିଲେ ସ୍ଥାପିତ କରିଦେବା, ଅର୍ଥାତ୍ ବ୍ରହ୍ମ ସୁଖକୁ, ପରମ ସୁଖକୁ, ପରମ ଆନନ୍ଦକୁ ଆମ ଭିତରେ ସ୍ଥାପିତ କରିଦେବା ହିଁ ପ୍ରକୃତରେ କଥାର ହିଁ ପରିଭାଷା। ସୁଧୀ ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ଶ୍ରୀରାମଚରିତ ମାନସର ଗୋଟିଏ ଉଦାହରଣକୁ ନେଇଯାଉଛି। ସଙ୍ଗ ସତୀ ଜଗ ଜନନୀ ଭବାନୀ ପୂଜେ ଋଷି ଅଖିଲେଶ୍ୱର ଜାନି। ଶଙ୍କର ଭଗବାନ ମାତା ସତୀଙ୍କ ସହିତ ଉତ୍ତର ଭାରତରୁ, କୈଳାସ ପର୍ବତରୁ, ଉତ୍ତର ଭାରତରୁ ଦକ୍ଷିଣ ଭାରତକୁ ଆସି ଅଗସ୍ତି ମୁନିଙ୍କ ଠାରୁ ଶ୍ରୀରାମ କଥାକୁ ଶ୍ରବଣ କଲେ। ପରିଣାମ କ'ଣ ହେଲା ଆଜ୍ଞା? ରାମ କଥା ମୁନି ବରାଜ ବଖାନି, ସୁନି ମହେଶ ପରମ ସୁଖୁମାନି, ସୁନି ମହେଶ ପରମ ସୁଖୁମାନି। ବୋଲିଏ ଶଙ୍କର ଭଗବାନ କି ଜୟ। ଅଗସ୍ତି ମୁନିଙ୍କ ଠାରୁ ରାମ କଥା ଶ୍ରବଣ କଲେ। ଶ୍ରବଣ କରିଛନ୍ତି ତ ପରିଣାମ ଏଇଆ ହିଁ ହେଲା, ଶଙ୍କର ଭଗବାନ ପରମ ସୁଖକୁ ପ୍ରାପ୍ତ ହେଲେ, ପରମ ଆନନ୍ଦକୁ ପ୍ରାପ୍ତ ହେଲେ, ବ୍ରହ୍ମ ସୁଖକୁ ପ୍ରାପ୍ତ ହେଲେ। ରାମ କଥା ମୁନି ବରଜ ବଖାନି, ସୁନି ମହେଶ, ସୁନି ଶଙ୍କର ଭଗବାନ, ସୁନି ମହେଶ ପରମ ସୁଖ ମାନି, ପରମ ସୁଖକୁ ପ୍ରାପ୍ତ ହେଲେ। ଖାଲି ସେତିକିରେ କଥା ସରିଲାନି ଆଜ୍ଞା। ଶ୍ରୀରାମ କଥାର ଶ୍ରବଣର ପରିଣାମ, ଶ୍ରୀରାମ କଥାର ଶ୍ରବଣର ଫଳ ହେଉଛି ଏଇଆ, ପ୍ରଭୁଙ୍କର ଦର୍ଶନ। ଯେତେବେଳେ କଥା ଶ୍ରବଣ କରି ଆସିଲେ, ଏକ ବାର ତ୍ରେତା ଯୁଗ ମାହି ଶମ୍ଭୁ ଗଏ କୁମ୍ଭଜ ଋଷି ପାହିଁ। ଯେତେବେଳେ କୁମ୍ଭଜ ଋଷିଙ୍କ ଠାରୁ କଥା ଶ୍ରବଣ କରି ଆସିଲେ, ସେତେବେଳେ ଭଗବାନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଭଗବାନ ରାଜୀବ ଲୋଚନଙ୍କର ସେଇ ଲୀଳାକୁ ଦର୍ଶନ କଲେ, ସ୍ୱଚକ୍ଷୁରେ ଦର୍ଶନ କଲେ। ସୀତାଙ୍କର ହରଣ ହେଇଯାଇଅଛନ୍ତି, ରାମ ଲକ୍ଷ୍ମଣ ଦଣ୍ଡକ ବନରେ ଅଛନ୍ତି, ଶଙ୍କର ଭଗବାନ କଥା ଶ୍ରବଣ କରି ଫେରୁଅଛନ୍ତି। ଭଗବାନ ଶଙ୍କର ଦର୍ଶନ କରିଦେଲେ ପ୍ରଭୁଙ୍କୁ। ଶମ୍ଭୁ ସମୟ ତେହି ରାମ ହିଁ ଦେଖାମ, ଉପଜାହି ଅତି ହରସ ବିଶେଷାମ। ଭଗବାନଙ୍କୁ ଦର୍ଶନ କରି ଅତି ଆନନ୍ଦିତ ହେଇଗଲେ, ଅତି ହର୍ଷୋତ୍ଫୁଲ୍ଲିତ ହେଇଗଲେ, ମନ ହରଷିତ ହେଇଗଲା, ତନୁ ମନ ପୁଲକିତ ହେଇଗଲା। ଶଙ୍କର ଭଗବାନ ଆନନ୍ଦିତ ହେଇଗଲେ, ଯାହା ହଉ ଆଜି ମୁଁ କଥା ଶ୍ରବଣ କରୁଥିଲି, କଥା ଶ୍ରବଣର ପରେ ପରେ ଭଗବାନ ରାଜୀବ ଲୋଚନଙ୍କର ଦର୍ଶନ ହିଁ ହେଇଗଲା, ମୁଁ କୃତାର୍ଥ ହେଲି, କୃତାର୍ଥ ହେଲି, କୃତାର୍ଥ ହେଲି। ସୁଧୀ ସଜ୍ଜନ ବୃନ୍ଦ, ଶଙ୍କର ଭଗବାନଙ୍କ ମନ ସେତିକିରେ ଥମି ନଥିଲା, ମନରେ ଅନେକ ଅନେକ କଳ୍ପନା ଆସିଗଲା। କଥା ଶୁଣୁଥିଲି, ପ୍ରଭୁଙ୍କୁ ଦର୍ଶନ କଲି, ଆଉ କିଛି ସମୟ ପରେ ସୀତାଙ୍କୁ ଖୋଜି ଖୋଜି ଦିନ 10ଟା ବାଜିଅଛି। ଆଉ କିଛି ସମୟ ପରେ ସୀତାଙ୍କୁ ଖୋଜି ଖୋଜି ମୋ ପ୍ରଭୁ ରାଜୀବ ଲୋଚନ ଆଗକୁ ଆଗକୁ ଚାଲିବେ, ଜଟାୟୁଙ୍କ ସହିତ ଭେଟ ହବ, ଜଟାୟୁଙ୍କୁ ଉତ୍ତମ ଗତି ଦେବେ। ତାପରେ ପରେ ଦିନ 12ଟା ହେଇସାରିଥିବ। ଆଉ କିଛି ସମୟ ପରେ ଶବରୀଙ୍କ ଆଶ୍ରମରେ, ମା ଶବରୀ ଆଶ୍ରମରେ ପହଞ୍ଚିଯିବେ। ପହଞ୍ଚିଗଲା ପରେ ସେଠି କିଛି ସମୟ ଅତିବାହିତ ହେଇଯିବ। ତାପରେ ଦିନ 3ଟା ବାଜିବ, ଶବରୀ ମା ଋଷ୍ୟମୁଖ ପର୍ବତର ପାଦଦେଶକୁ ପଠେଇଦେବେ, ସୁଗ୍ରୀବଙ୍କ ସହିତ ମିତ୍ରତା ହେବ। ଠିକ୍ ସେତିକି ବେଳେ ଯେତେବେଳେ ମୋ ପ୍ରଭୁ ରାଜୀବଲୋଚନ ଭଗବାନ ଅନୁଜ ଲକ୍ଷ୍ମଣଲାଲ ଋଷ୍ୟମୁଖ ପର୍ବତର ପାଦଦେଶରେ ପହଞ୍ଚିଯିବେ ନା, ସେତିକି ବେଳେ ମୋତେ ଗୋଟିଏ କାମ କରିବାକୁ ପଡ଼ିବ। ମୁଁ ସାକ୍ଷାତ ଶରୀରରେ ଆଉ ଗୋଟିଏ ଶରୀରରେ ପ୍ରଭୁଙ୍କ ସହିତ ମୋର ମିଳନ ହେଇଯିବ। ଆହା କି ଆନନ୍ଦ ହେବ! କଥା ଶୁଣୁଥିଲି, ପ୍ରଭୁଙ୍କୁ ଦର୍ଶନ କଲି, ଆଉ କିଛି ସମୟ ପରେ ଠିକ୍ ଦିନ 4ଟା 5ଟା ବେଳେ ପ୍ରଭୁ ମୋର ଋଷ୍ୟମୁଖ ପର୍ବତର ପାଦଦେଶରେ ପହଞ୍ଚିଯିବେ। ମୁଁ ପ୍ରଭୁଙ୍କ ପାଖରେ ପହଞ୍ଚିଯିବି, ପ୍ରଭୁଙ୍କୁ ସାକ୍ଷାତ ଦର୍ଶନ କରିବି। ମୁଁ ଏ ରୂପରେ ନୁହଁ, ମୁଁ ହନୁମାନଜୀଙ୍କ ରୂପରେ ଭଗବାନଙ୍କ ପାଖକୁ ଯିବି, ମୋର ପ୍ରଭୁଙ୍କ ସହିତ ସେଠି ମିଳନ ହେଇଯିବ। ସୁଧୀ ସଜ୍ଜନ ବୃନ୍ଦ, କଥା ଶ୍ରବଣର ଫଳ ହିଁ ପ୍ରଭୁଙ୍କର ଦର୍ଶନ, ଆଉ କିଛି ହେଇନପାରେ।
କଥା ଶ୍ରବଣର ଫଳ ପରମାନନ୍ଦ, ପରମ ସୁଖ, ବ୍ରହ୍ମ ସୁଖ, ପରମ ହରସତା ସହିତ ପ୍ରଭୁଙ୍କ ଦର୍ଶନ ହିଁ କଥା ଶ୍ରବଣର ହିଁ ଫଳ।